ଭୋକ ଲାଗିଲାଣି। ଆଉ ଭୋକରେ ଦେଖନ୍ତୁ, ତା ମୁହଁଟା ପୁରା କେମିତି ଶୁଖିକି, ମାନେ ସୁନ୍ଦର ସୁନ୍ଦର ପୁଚୁକା ଗାଲଟା କେମିତି ପୁରା ଶୁକୁଟି ଗଲାଣି ଦେଖ। ପୁଚୁକି ଗାଲି ଫେସନ ବା ନା, ତୁ ତ ଝିଅ ବେଳେ ବହୁତ ସୁନ୍ଦର ଥିବୁ। ହେ ତ ଆମର ପିଇସି ଝିଅରେ ସେମିତି କିଛି ନାହିଁ, ଆମର ସବୁ ମଜା ମସ୍ତି ଚାଲେ, ପୁରା ନଣନ୍ଦ ଭାଉଜ ଟାଇପ୍ର। ଦେଖନ୍ତୁ, ଜୁଳୁଜୁଳି ଆଖି କରି ମୋ ପିଇସି କେମିତି ଅନେଇଛି। ମୋ ସାନ ପିଇସି ଆସିଛି ଆଜି ଆମ ଘରକୁ। ଆଉ କେତେ ସାରା ଆଇଟମ୍ର ଦେଖନ୍ତୁ ସବୁ, ମାନେ ଡାଲି ଆଳୁ ଭର୍ତ୍ତା ନା ହେଇଲୋ, କରେଣ୍ଟ ପଳେଇଲା, କରେଣ୍ଟ ପଳେଇଲା। ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମର ସୋୟାବିନ୍ ହେଉଛି ଭେଦା ହେଇକି ରହିଛି, ସୋୟାବିନ୍ ଆଳୁ କଷା ହେବ। ଆଉ ଏଇଟା ହେଉଛି କଦଳୀ ଆଳୁ ଭଜା ହେବ। ଆଉ ଏଇଠି ଡାଲି ବସିଛି। ଆଉ ଇଏ ଏଇଠି ଗଳି କଣ ଯେ ଲାଇନ୍ ପଳେଇଲାଣି, କ'ଣ କରିବୁ କହନି?
ଆରେ, ଲାଇନ ବାଲାକୁ ଫୋନ କରିଥିଲି, ସେ ଗୋଟେ ଚେକ୍ କରୁଛନ୍ତି, ପଠେଇଦେବେ ସାଙ୍ଗେ ସାଙ୍ଗେ ଲାଇନ।
ଆଚ୍ଛା, ତମେ ଜେଇ ବୋଧେ? ତମେ ଜେଇ ନା?
ଫୋନ କରିଥିଲେ ମତେ, ଫୋନ କରିକି କାଟିଲେ।
ଓ, ଫୋନ୍ କରି କାଟିଲେ। ତମେ ଦେଲ ବୋଧେ ପାସୱାର୍ଡ଼ଟା, ମାନେ ସଟଡାଉନ୍ ଦେଲ ନା?
ସଟଡାଉନ ଦେଲି।
ଆଚ୍ଛା।
ମୁଁ କହିଲି ଫେରେ
କୋଉ କୋଉ ଏରିଆରେ ଅଛନ୍ତି ସଟଡାଉନ୍ ଦେବା ପାଇଁ?
ଆମର ମିଲ୍ ମେକର ଆଳୁ କଷା ହଉଛି, ଟିକେ ଜଲ୍ଦି ଦେବେ ଲାଇନ, କଞ୍ଚାଳିଆ ହେଇଯିବ କଷାଟା।
କଞ୍ଚାଳିଆ ହେଇଯିବ କଷାଟା।
ଆଉ ମସଲାଟା କଞ୍ଚାଳିଆ ଲାଗିବନି ନା?
ତ ସାଙ୍ଗମାନେ ଦେଖୁଛନ୍ତି ସବୁ କେମିତି ବର୍ତ୍ତମାନ ଚାଲିଛି ପରିସ୍ଥିତି। କରେଣ୍ଟ ଆସିଲା ପରେ ମୁଁ ନେକ୍ସଟ ଭିଡ଼ିଓ ତିଆରି କରିବି, ବର୍ତ୍ତମାନ ଆଉ କରିହେବନି। ଆଉ ରୋଷେଇ ତ ଜାଣିଛନ୍ତି, ମାନେ କେତେ ପୁରା ବ୍ୟସ୍ତ ଭିତରେ ରୋଷେଇ ହେବ ବର୍ତ୍ତମାନ। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ନିହାତି ଦେବେ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ସାଙ୍ଗମାନେ ଜାଣିଥିବେ ଲୋକ ବାକ ଆଇଲେ କ'ଣ ଡ୍ୟୁଟି ମୋର ଥାଏ। ମୋର ବର୍ତ୍ତମାନ ଡ୍ୟୁଟି। ଆଉ ଆମର ଚୁଲିଟା ଦେଖନ୍ତୁ, ଗୁହାଳ ଘର ଭିତରେ ଆମର ଚୁଲି ଗୋଟେ ହେଇଛି, ମାନେ ଗୋଟେ ସାଇଡ଼କୁ। ଆଉ ସେଇଠି ଆଜି ତ ଦେଖିଥିଲେ, ମାନେ କାଲି ଏଇ ଚୁଲିଟା ବିଛେଇଥିଲି। ଆଉ ବର୍ତ୍ତମାନ ମୁଁ କଦଳୀ ଆଳୁ ଭଜା ଭାଜୁଛି। ଆହୁରି ମାନେ କେତେ ସାରା ଅଛି କରିବା ପାଇଁ। ମୋ ପିଇସି, ସାନ ପିଇସି ଆଉ ମୋ ଭଉଣୀ ଆଉ ମୋ ଭଉଣୀ ଜ୍ୱାଇଁ ଆଉ ସବୁ ଅଛନ୍ତି ଘରେ। ଜାଣିଥିବେ, ବହୁତ ଲୋକ ହେଲେ କାମ କେତେ ପଡ଼ିଥାଏ, ମାନେ ଏକୁଟିଆ କେତେ କାମ ପଡ଼ିଯାଏ। ଯାହା ହଉ, ମୋ ନାନୀ ଆହୁରି କାଟିଦେଲା ପରିବାପତ୍ର ସବୁ। ମୁଁ ବର୍ତ୍ତମାନ ରୋଷେଇ କରିଦେବି। ଆଉ ବର୍ତ୍ତମାନ ଭାତ ହେଇଯାଇଛି ଆଉ ରୋଷେଇ ବର୍ତ୍ତମାନ ଆପଣମାନଙ୍କୁ ତ ଆଇଟମ୍ ଦେଖେଇଲି କ'ଣ କ'ଣ ହେବ। ଆଉ ସିମ୍ପଲ୍ ଆଜି।
ମୁଁ ତା ପୁଅ, ମତେ କହୁଛି ତୁମେ ମୋ ଚାମଚ ଖାଅ।
ତୁ ଲଙ୍କା ଦାୟିତ୍ୱରେ। ହଁ, ଲଙ୍କା ଦାୟିତ୍ୱରେ ତୋର।
ଖା, ଭାତ ଖା, ଭାତ ଖାଇଦେ, ବିଲେ ଖାଇଦବ ଭାତ।
ଇଏ ଆମର କ୍ୟାଟରିଂ ଦାୟିତ୍ୱରେ ଅଛନ୍ତି।
ଏ ରାଧା।
ବର୍ତ୍ତମାନ ଦେଖନ୍ତୁ, ଏଇ କ୍ୟାଟରିଂ ଦାୟିତ୍ୱରେ ଅଛନ୍ତି। ଆଉ ସବୁ ଏଠି ବଫେ ସିଷ୍ଟମ୍ କରିକି ରଖିଛନ୍ତି। ଯିଏ ଆସିବେ ତାଙ୍କୁ ଦେବେ। ଇଏ ଦେବେ ହେଉଛି, ଯାହାର ଖାଇବାର ଇଚ୍ଛା ସେ ପତ୍ର ନେଇକି ଆସିବ। ଏଠି ତ ଆମେ ତ ପତ୍ର ସିଷ୍ଟମ୍ କରିନୁ, ବଫେ କଲୁ, ପତ୍ର କାଇଁ? ଥାଳି ଓ ଥାଳିର ତମେ ଟିକେ ଦାମିକା କ୍ୟାଟରିଂ ବାଲା ନା? ଏଁ, କ'ଣ କ'ଣ?
ଆରେ, କଷ୍ଟ ଦେମି ନା ଆଉ ମୁଁ ଆଉ କି ଯାଉଛି ଯେତେବେଳେ ଖାଲି ହାତରେ ଯିମି ନା ଆଉ କିଛି ତ।
କିଛି ବାସନ ନେଇକି ସାଙ୍ଗରେ ଯିବ।
ଆରେ ହଁ।
ଆଚ୍ଛା।
ଚାଲିନି ଆଉ କିଛି ତ କମିଗଲା, 4ଟା ହଉ 5ଟା ହଉ। ହଁ, ନିଅ ନାନୀ, ନିଅ। ହଁ। କଣ ଆଉ ଉଠେଇକି ନବା କଥା ନୁହେଁ ଯଦି। ଆରେ, ମୋ କହିବା କଥା କିଛିଟା ଏତିକି ତ କମିଲା ନା ତୁମର? ହଁ, ତୁମକୁ ହେଲ୍ପ କରିବା କଣ ଭୁଲ ନା? ମାନେ କରିକି ପୁରା ରୋଷେଇ ଫୋଷେଇ କରିକି ଦେଲେ ଯଦି ତାହେଲେ ପୁରା ଠିକ। ଟିକେ ଯଦି ହଁ, ନାରୀ ଜାତିକି ଟିକେ ହେଲ୍ପ କରିବ, ପୁରା କର।
ତମେ ଯାଉନ ଯାତ୍ରା ଫାତ୍ରା ରୋଲ କରିବ।
ଆରେ, ଯାତ୍ରା ପାର୍ଟି ଯଦି ମତେ ନେଇ ନେବେ ଫେରେ ପେଣ୍ଡାଲ ଗଡି ପଡିବନି ନା?
ପେଣ୍ଡେଲ ଗଡ଼ି ପଡ଼ିବ।
ଆଉ ଗଡି ପଡିବନି?
କାହିଁକି ପେଣ୍ଡେଲ ଗଡ଼ିବ?
ଆରେ, ଓଭର ରୁଲ ହେଇଯିବ ନା।
ଓଭର। ତ ସାଙ୍ଗମାନେ, ବର୍ତ୍ତମାନ ମୋ ନାନୀ, ଭଉଣୀ ଆଉ ଭଉଣୀ ଜ୍ୱାଇଁ ଏମାନେ ସବୁ ପଳେଇଲେ ଆଉ ମାନେ ଖାଇ ଖୁଇ ଦେଇ ପଳେଇଲେ। ଆକ୍ଚୁଆଲି ଆମର ହୁଏ କ'ଣ ନା, ଯିଏ ବି ବନ୍ଧୁବାନ୍ଧବ ଆସନ୍ତି ଆମ ଘରକୁ, ମାନେ ବାପାଙ୍କ ଘରକୁ, ସବୁ ଏଇଠିକି ଆସିବେ ଆଉ ରାତିର ଖିଆପିଆ ସବୁ ଏଇଠି ହେବ।
ଆଉ ଯାହା ମାନେ ଶୋଇବା ପାଇଁ ସେଇଠିକି ଯିବେ, କାରଣ ସେଠି କେହି ନାହାନ୍ତି ନା ରୋଷେଇ କରିବା ପାଇଁ। ଆଉ ସେଥିପାଇଁ ଏଇଠି ସବୁ ଆସନ୍ତି ମାନେ ବହୁତ 3 କିଲୋମିଟର ଡିଫରେନ୍ସ, ତ ସେଥିପାଇଁ ଆସନ୍ତି ଏଇଠି। ଖିଆପିଆ ସବୁ ଯାହା ବି ଭଲ ମନ୍ଦ ଖିଆପିଆ ଏଇଠି ହୁଏ। ତାପରେ ସେମାନେ ଯାଇକି ସେଠି ଶୁଅନ୍ତି, କାହିଁକିନା ଏଠି ସମସ୍ତଙ୍କୁ ଜାଗା ହେବନି, ତ ସେଥିପାଇଁ ସେମାନେ ସେଠିକି ପଳେଇଲେ। ଆଉ ସେମାନେ ତ ଖାଇ ପିଇକି ଗଲେଣି, ଆମେ ବି ଖାଇସାରିଲୁଣି ଆଉ ଯାଉଛୁ ଏବେ ଶୋଇବୁ। ପୁଣି ଆପଣମାନଙ୍କ ସହ ସକାଳେ ଦେଖାହବ। ଆ କାଟୁଛି ନା? ସାଙ୍ଗମାନେ ଦେଖନ୍ତୁ, ମୋ ହାତରେ ଗୋଟେ କଣ୍ଟା ପଶିଯାଇଛି ଆଉ ବାହାର କରୁଛନ୍ତି। ଆଲୋ, ରାଗ ସୁଝାଅ, ଛୁଞ୍ଚି ପୁରେଇ ଦିଅ ନହେଲେ। କଣ୍ଟା କାଢୁଛ ନା କଣ୍ଟାକୁ ପୁରେଇ ଦଉଛ? ବାପଲୋ ମା!
ଏଇଟା କ'ଣ?
ଖସି। ଫାଇନାଲି ସକାଳୁ ଗୋଟେ କଣ୍ଟା ପଶିଥିଲା, ବାହାରିଲା ଏବେ। ଡାକ୍ତରଙ୍କ ସାହାଯ୍ୟରେ ମୋର ଗୋଟେ କଣ୍ଟା ବାହାରିଛି ଏବେ ହାତରୁ। ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳ ଟାଇମ୍ ଆଉ ସକାଳୁ ସକାଳୁ ଅର୍ଡ଼ର ଆସି ପହଞ୍ଚି ଯାଇଛି ଘରକୁ ଯିବା ପାଇଁ। ଘରୁ, କାରଣ ମାନେ ସେମାନେ ସବୁ ଏଠିକି ଆସିଥିଲେ, ତ ଆଜି ମୁଁ ସେଠିକି ଯିବି, ମାନେ ଛୁଆ ପିଲା ଧରି। କିନ୍ତୁ ଗେଲୁଟାକୁ ଜ୍ୱର, ତ କ'ଣ କରିବି ବୋଲି ଭାବୁଛି। ସେଥିପାଇଁ ମୁଁ କ'ଣ କରିବି, କେମିତି ଯିମି, କ'ଣ ନାହିଁ ଦେଖିବା। ଯଦି ହେବ ମୁଁ ଆଗେ ମୋତେ ମେଡ଼ିସିନ ଆଣିବାକୁ ପଡ଼ିବ ଗେଲୁର, କାହିଁକିନା ତାକୁ ଜ୍ୱର ହେଇଯାଇଛି, ତ ଯିବାକୁ ପଡ଼ିବ ବର୍ତ୍ତମାନ। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଆଗକୁ ବହୁତ ମସ୍ତ ବ୍ଲଗ୍ ଅଛି ଆଜି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ଆମ ଘରେ ପହଞ୍ଚି ଯାଇଛି। ଦେଖନ୍ତୁ, ପୁରା ଘରେ ପୁରା ମାନେ ବାସ୍ନା, ଘରେ ପଶୁ ପଶୁ ଚିକେନ୍, ଆଉ ଖାଲି ଚିକେନ୍ ନା, ହଁ, ଚିକେନର ମହକ ପୁରା ଦାଣ୍ଡ ଦୁଆର ପର୍ଯ୍ୟନ୍ତ ବାସୁଥିଲା ମୋତେ। ମୁଁ ମାନେ ଧୀରେ ଧୀରେ ଚାଲୁଥିନି, କିନ୍ତୁ ମୋତେ ପୁରା ଟାଣି ନେଇ ପଳେଇ ଆସିଲା ପୁରା ଚିକେନ୍ ପାଖକୁ। ମୁଁ ଡାଇରେକ୍ଟ ପୁରା ଚିକେନ୍ ରୋଷେଇଆଙ୍କ ପାଖକୁ ପଳେଇ ଆସିଛି। ଏଠି ଦେଖନ୍ତୁ, ରୋଷେଇ ହେଉଛି ଚିକେନ୍ ବାଲା, ମାନେ ଆମ ରୋଷେଇଆ ଏଠି ରୋଷେଇ କରୁଛନ୍ତି। ଏଠି ଆମର ନାନୀର ଅଣ୍ଡା। ତ ଏଇ ବ୍ୟକ୍ତି ବିଶେଷ ଜଣକୁ ଦେଖନ୍ତୁ, ସିଏ ଖାଇବେନି ଚିକେନ୍, ତାଙ୍କ ପାଇଁ ସ୍ପେଶାଲି ଅଣ୍ଡା ହେଇଛି। ଆଉ ଏଠି ଆମର ଚାଲିଛି ରୋଷେଇ। ଯାହା ହଉ, ମାନେ ଏଠି ବି ସେମ୍ ଅବସ୍ଥା ଥିଲା, କୁକୁର ଭାଙ୍ଗିକି ପୁରା ଚୁଲିଟାକୁ ପୁରା ଧୂସରପାତ କରିଥିଲା, କିନ୍ତୁ ଯାହା ହଉ ବନେଇ ବାନେଇ ଦେଇଛି। ବନା ହେଇଛି ଗୋଟେ ବଡ଼ କରେଇରେ ରାନ୍ଧିଲୁନି, ଧରିବନି।
ଏବେ ହାଣ୍ଡିର ହାଣ୍ଡି ଉଜାଡ଼ିନି, ମୁଁ କହୁଛି ଏବେ ହାଣ୍ଡି ଉଜାଡ଼ି।
ହଁ, ନହେଲେ ସେଇ ବଡ଼ ମାଢ଼ିଆଟାରେ ରାନ୍ଧ, ଧରିବନି ଜାଗା।
ହାଣ୍ଡିରେ ଧରୁନାହିଁ।
ଏଇଟାରେ ପକଉନୁ।
ହଁ, ଏଇ ହାଣ୍ଡିରେ ରୋଷେଇ କରିଦିଅ। ତ ଫ୍ରେଣ୍ଡ ଦେଖିଲେ, ବର୍ତ୍ତମାନ ରୋଷେଇ ଚାଲିଛି। ବାପ ଘରର ମାନେ ଗୋଟେ ମଜା ଅଲଗା। ନାନୀ, କିଛି କହିବ କି? କିଛି କୁହନ୍ତୁ।
କଣ କହିବ ନାନୀ?
କହୁନୁ କିଛି ଟିକେ।
ଖାଇବ 12ଟା 1ଟା 2ଟା ହେଲାଣି।
ହଁ।
2ଟା ହେଲାଣି, ଭାତ ଖାଇବ।
ମୋ ନାନୀ ଭୋକ ଲାଗିଲାଣି। ଭୋକରେ ଦେଖନ୍ତୁ, ତା ମୁହଁଟା ପୁରା କେମିତି ଶୁଖିକି, ମାନେ ସୁନ୍ଦର ସୁନ୍ଦର ପୁଚୁକା ଗାଲଟା କିନ୍ତୁ ପୁରା ଶୁକୁଟି ଗଲାଣି। ପୁଚୁକି ଗାଲି ଫେସନ ବାଲି। ମୋ ବାପା ତାଙ୍କର ଶୋଇଥିଲେ, ଉଠି ଆଇଲେ। ଏ ପୁଚୁକି ଗାଲି ଦେଖନ୍ତୁ ଆମର। ମାନେ ତୁ ନାନୀ, ତୁ ବୁଢ଼ୀ କାଳରେ ଏତେ ସୁନ୍ଦର, ମାନେ ବଡ଼ ନା, ତୁ ଝିଅ ବେଳେ ବହୁତ ସୁନ୍ଦର ଥିବୁ। ଦେଖ, ତତେ ଲାଜ ମାଡ଼ୁଛି। ବାବା ଲୋ, ତୁ ନୂଆ ବୋଉଟା ତ, ତତେ ଲାଜ ମାଡ଼ୁଛି। ଦେଖନ୍ତୁ ଟିକେ ମୁହଁଟା, ମାନେ ଦେଖନ୍ତୁ ନାନୀ, ଦୃଷ୍ଟି ପକେଇଦେ। ମୁଁ ଛିପ ଲଗେଇ, ଛିପ ଲଗେଇ ଦେଇଛି। ତ ଆମର ପିଇସି ଝିଆରୀ ସେମିତି କିଛି ନାହିଁ, ଆମର ସବୁ ମଜା ମସ୍ତି ଚାଲେ, ପୁରା ନଣନ୍ଦ ଭାଉଜ ଟାଇପ୍ର ମଜାମସ୍ତି। ଆଉ ତ ଦେଖିଲେ, ବର୍ତ୍ତମାନ ରୋଷେଇ ଚାଲିଛି। ମୁଁ ଜାଣି ଶୁଣି ଟିକେ ଲେଟ୍ କରିକି ଆଇଲି, ନହେଲେ ମୋତେ କହିଥାନ୍ତେ ରୋଷେଇ କରିଦେ, ସେଥିପାଇଁ ଲେଟ୍ କରିକି ଆଇଲି। ପତ୍ର ନେଇ ଆସ ଗୁଡୁ, ଗାଲୁ ଗୁଡୁ ଆଉ ଏରା ପତ୍ର ନେଇ ଆସ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସବୁ ଏଇଠି ଖାଇବା ପିଇବା ଚାଲିଛି। ଚିକେନ୍ ମାଡ଼ ଭାତ ହେଉଛି। ତୋର ଆଉ କ'ଣ ରୋଷେଇ ଚାଲିଛି କି ଏବେ? ଆଉ ଅଣ୍ଡା ତରକାରୀ ହେଇଗଲା? ହୁଁ? ଦେଖିବା କ'ଣ ଦେଖିବା କରୁଛୁ। ରୋଷେଇଆ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି, କ'ଣ ୟା ପରେ କରିବେ। ଅଣ୍ଡା ତରକାରୀ କେମିତି ରାନ୍ଧୁଛନ୍ତି ଦେଖନ୍ତୁ। ଇସ୍, ଅଣ୍ଡା ତରକାରୀର ଲୁକ୍ ଦେଖନ୍ତୁ। ଏ ବାପା ଲୋ, ପୁରା ମାନେ ସେଫ୍, ମାଷ୍ଟର ସେଫ୍। ଖାଇବା ଆସ ରୋଷେଇଆ ଦିଦି, ଆସ ଖାଇବା। ମୁଁ କି ନାନୀ ତାର କାହାକୁ କ'ଣ ଦେଇଦେଇଛି ମୁଁ ଜାଣିନି। ଖାଇ ପିଇ ବୋଲି ଦେଖନ୍ତୁ, ସମସ୍ତେ ଖାଇ ପିଇ ବାସନ ଧରେଇଛନ୍ତି, ମୁଁ ଏଠି ବସିକି ବାସନ ମାଜୁଛି।
ଦେଖନ୍ତୁ ଏଠି। ଆଉ ଗୋଟେ ଆମର ଭେଣ୍ଡିଆ ପିସ୍ ଏଠି ବଇଛି। ଏଠି ଦେଖନ୍ତୁ, ଗୋଟେ ଭେଣ୍ଡିଆ ପିସ୍ ବଇଛି, ସେ ଖାଲି ପାନ ଜାକୁଛି ବସିକି। କିଛି କାମ ଧନ୍ଦା କରୁନି, ମୁଁ ହିଁ ସବୁ କାମ କରୁଛି। ଦେଖନ୍ତୁ, ସବୁ କାମ ମୁଁ ହିଁ କରୁଛି। ଗୋଟେ ହେଲା କହିଲିନି, ମୁଁ ନାନୀ ଖଣ୍ଡେ ପାନ ଦେଇନି ଭାଙ୍ଗିକି, ନିଜେ ଗିଳି ଚାଲିଛି, ଦଉନାହିଁ। ପାନ ଖାଇଲ ଯାହା ହଉ, ଭାଙ୍ଗି ମାନେ ଭାଙ୍ଗିକି ରଖିଥିଲା।
ହେଲେ ଭାତ କଣ ଦେଲେ?
ଭାତ କି ମୁଁ ଆଉ କଣ ଜାଣିଛି ଭାତ?
ମୋର ପାନ ଆଉ।
ହଁ, ମିଠା ଦେଇନୁ।
ତୋ ବାପା ହଁ, ଦେଇଛି।
ମୁଁ ତ ପୁରା ବସିନି ଦେଖିବା।
ତୋର
କଣ ଗୋଟେ ଗୀତ ଗାଇବି ତତେ ଧରିକି କହ। କଣ ସାନ, କଣ କି ଗୀତ ଗାଇବି କହ?
ମାରଦା ମାଝି ବାପାର।
ଭାରତ ମାତା।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ।
କଣ ଛେପ ଲଗେଇଥିଲୁ?
ହେଇଛି ଗୋଟେ ଭାକୁର ମାଛ ଆଣିଥିଲେ ହେଇନଥାନ୍ତା? ଚିକେନ ଦେଇକି ମନ ତୋଷିଦେଲା।
ଆଣିଲୁନି ଗୋଟେ ଇଲିଶି ମାଛ।
ଖାଇ ଗୋଟେ ଇଲିଶ ମାଛ, ଆମ ନାନୀ କହୁଛି ଗୋଟେ ଇଲିଶ ମାଛ ଖାଇବ। ବାପା, ଆଉ ତମ ଭଉଣୀ କହୁଛି ଗୋଟେ ଇଲିଶ ଖାଇବ।
ହଉ।
ଦଉନ ଗୋଟେ ଇଲିଶ।
ମାଛ ଖାଇବେ ଇଲିଶି ଚାକିରି କରିବୁ।
ପରିଷ୍କାର।